ମହିଳା ଦିବସ ଅବସରରେ ମହିଳା ସୃଷ୍ଟିର ଅଧିକାରିଣୀ, ବିନା ମହିଳାରେ ସମାଜରେ ବଞ୍ଚିବା କଷ୍ଟକର। ତେଣୁକରି ଆଜି ପବିତ୍ର ମହିଳା ଦିବସ ଅବସରରେ ଦେଶ ସ୍ୱାଧୀନତା ପରେ ଏବଂ ସ୍ୱାଧୀନତା ପୂର୍ବରୁ ମହିଳା ଦିବସ ପାଳନ କରାଯାଉଛି। କିନ୍ତୁ ମହିଳା ଦିବସ ଖାଲି ଯେ ଆମେ ବର୍ଷକୁ ଥରେ ମାର୍ଚ୍ଚ 8 ତାରିଖରେ ପାଳନ କରିବା ତାହା ନୁହେଁ। ପ୍ରତ୍ୟେକ ଦିନ କିଭଳି ଭାବରେ ମହିଳାମାନେ ତାଙ୍କର ଅଧିକାର ପାଇପାରିବେ, ତାଙ୍କର ସମ୍ମାନ ପାଇପାରିବେ, ଆଜି ଭାରତୀୟ ଜନତା ପାର୍ଟି ତାହା ପ୍ରମାଣିତ କରିଛି ବାଙ୍କି କଚେରୀ ପଡ଼ିଆଠାରେ। ଦେଖୁଥିବେ ଯେଉଁଭଳି ଭାବରେ ଏଠି ଯେତେ ସଂଖ୍ୟାରେ ଆଜି ଉପସ୍ଥିତ ଅଛନ୍ତି, ସବୁ ପଞ୍ଚାୟତର ସବୁ ବୁଥରୁ ଆଜି ଉପସ୍ଥିତ ଜାରି ଅଛି। ଆପଣମାନେ ଏଠି ଉପସ୍ଥିତ ଶୁଣୁଥିଲେ ଯେ କିଭଳି ଭାବରେ ପ୍ରତ୍ୟେକ ବୁଥର, ମୁଁ ଗୋଟେ ଗୋଟେ ବୁଥ ଡାକୁଥିଲି, ସେମାନେ ଛିଡ଼ା ହେଇକି ହାତ ଟେକି କହୁଥିଲେ, ମୁଁ ଆସିଛି 220 ନମ୍ବର ବୁଥରୁ, ମୋ ନାଁ ହଉଛି ଏଇଆ, ମୁଁ ଅଛି ଦଳର ମନ କି ବାତର କାର୍ଯ୍ୟକର୍ତ୍ତା ଅଛି କି ଦାୟିତ୍ୱରେ ଅଛି। ସେ ଏଇଭଳି ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ମହିଳାମାନଙ୍କୁ ଉଚିତ ସମ୍ମାନ ଦେଇ ଶିଖିଛି, ଆପଣମାନେ ଦେଖିବେ ନିଶ୍ଚିତ ଭାବରେ ମହିଳାମାନେ ସଶକ୍ତ ହେବେ। ଆଗାମୀ ଦିନରେ ମହିଳାମାନେ ସଶକ୍ତ ହେବେ, ସୁଦୃଢ ହେବେ। ଆଉ ମହିଳା ଶକ୍ତି ଯେତେବେଳେ ସଶକ୍ତ ସୁଦୃଢ ହେବ, ସେତେବେଳେ ଦେଶ ବିକଶିତ ହେବ। ଗ୍ରାମାଞ୍ଚଳ ଯେତେବେଳେ ବିକଶିତ ହେବ, ରାଜ୍ୟ ମଧ୍ୟ ବିକଶିତ ହେବ।
ଆଜି ମହିଳା ଦିବସ ସମଗ୍ର ବିଶ୍ୱରେ ପାଳିତ ହେଇଯାଉଛି। ସେଥିରେ ଆମ ଭାରତବର୍ଷରେ ରହୁଛି ବାଙ୍କି ମଧ୍ୟ ଆଜି ଗୋଟେ ସୁନ୍ଦର ମହିଳାମାନେ ସୁନ୍ଦର ପ୍ରୟାସ କରିଛନ୍ତି ଏବଂ ମହିଳା ମୋର୍ଚ୍ଚାର ଆମର ବିଜେପିର କାର୍ଯ୍ୟକାରୀ ସଦସ୍ୟମାନେ ସମସ୍ତେ ପ୍ରୟାସ କରିଛନ୍ତି। ଆଜିର ଏଇ ଯୋଉ ବିଶ୍ୱସ୍ତରରେ ମହିଳା ଦିବସ ପାଳନ ହେଉଛି, ସେମାନେ ଏକତ୍ରିତ ହେଇ ଗୋଟେ ସୁନ୍ଦର ସଭା କରିଛନ୍ତି, ଯୋଉଥିରେ କି ମହିଳାମାନେ କେମିତି ଯେମିତି ତାଙ୍କର ଭିତରେ ନମନୀୟତା ଅଛି ଏବଂ ଉପରକୁ ସମାଜ ଗଢ଼ି ତୋଳିବାର ଯେମିତି ସୁନ୍ଦର ଆଦର୍ଶରେ ବହୁ ସଂଖ୍ୟାରେ ମହିଳା ଯୋଗଦାନ କରିଥିଲେ। ଏବଂ ମୁଁ ବିଶ୍ୱାସ ରଖୁଛି, ଆଗାମୀ ଦିନରେ ବାଙ୍କି ଏଇ ମହିଳା ନେତୃତ୍ୱକୁ ନେଇକି ସୁନ୍ଦର ପରିବର୍ତ୍ତନ ଘଟିବ, ଏହା ମୋର ବିଶ୍ୱାସ।
ଦେଖନ୍ତୁ, ଆଜିର ଯୋଉ ବିଶ୍ୱ ମହିଳା ଦିବସ ପାଳନ କରାଯାଉଥିଲା ବାଙ୍କି ଟାଉନ ହଲରେ, ଏଥିରେ ଆମର ସବୁଠାରୁ ଏକ୍ସାଇଟେଡ ଅଛନ୍ତି ଆମ ମହିଳା କାର୍ଯ୍ୟକର୍ତ୍ତା। ଆଜି ଦେଖନ୍ତୁ, ଆମେମାନେ ମଞ୍ଚରେ ନଥିଲୁ, ମହିଳାମାନେ ସବୁ ମଞ୍ଚରେ ଥିଲେ। ମଞ୍ଚ ବଢିଆ ପରିଚାଳନା ହଉଥିଲା, ମଞ୍ଚରେ ବଢିଆ ଭାଷଣବାଜି କରିପାରୁଥିଲେ। ଏ କଥା ଆଜି ବାଙ୍କିକି ମାନେ ଇଣ୍ଡିକେଟ କରୁଛି ଯେ ମହିଳାମାନେ କେହି ପଛରେ ନାହାନ୍ତି, ମହିଳା ବି ବହୁତ ଆଗରେ ଅଛନ୍ତି। କିନ୍ତୁ ବିଗତ ଯୋଉ ସରକାର ଚାଲିଥିଲା ଏଠି, ଇଏ କେଳେଙ୍କାରିଆ ସରକାର, ଇଏ ଟାଉଟରିଆ ସରକାର, ଇଏ ମହିଳାଙ୍କୁ ଆଗକୁ ଛାଡି ଦଉନଥିଲା। କେବଳ ଗୁଡ଼ିଏ କଣ ଗ୍ରୁପ ବାଲାଙ୍କୁ ଯୋଡି ଆଣନ୍ତି, ତାଙ୍କୁ ଜୋର ଜବରଦସ୍ତି କରିକି ଆଣିକି ବସେଇକି ମିଟିଂ କରନ୍ତି। ଏଠି ଆମେ କାହାକୁ ଜୋର ଜବରଦସ୍ତି ଡାକିନୁ। ସବୁ ଆମ ବୁଥ ସ୍ତରର କାର୍ଯ୍ୟକର୍ତ୍ତା ମାନେ, ମା ମାନେ ଏଠିକି ଆସିଛନ୍ତି, ସ୍ୱତଃପ୍ରବୃତ୍ତ ଭାବେ ଆସିଛନ୍ତି ଏବଂ ମହିଳା ଦିବସରେ ଯୋଗଦାନ କରିଛନ୍ତି। ଆଉ ଆଜି ଏଇଠୁ ଇଣ୍ଡିକେଟ ହେଲା ଯେ ଆଗାମୀ ନିର୍ବାଚନ, ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ ପରାସ୍ତ ହବ ଏବଂ ଏମଏଲଏ ଇଲେକ୍ସନରେ ଧୂଳି ଚାଟିବେ। ଏ କଥା ଆଜି ଆମେ କହୁଛୁ ଯେ ବିଜେଡି ବାଲା ଲେଖିକି ରଖନ୍ତୁ ତା ଖାତାରେ ଆଜି ଡେଟ୍।
ମୋ ନାଁ ଗୀତାରାଣୀ ମନ୍ତ୍ରୀ। ଆଜି ମହିଳା ଦିବସ। ମହିଳା ଦିବସରେ ଶହ ଶହ ମହିଳା ଏଠି ଜମା ହେଇଛନ୍ତି। କାହିଁକି ଆଜି ହଉଛି ମହିଳା ଦିବସ ଯେହେତୁ ପାଳନ ହଉଛି, ସେଥିପାଇଁକା ଆମର ଏଠି ମାନେ 1000 ପରେ ବି ମହିଳା ବସିଛନ୍ତି। ଆଉ ମହିଳା ଦିବସ ଆମର ପାଳନ ହେଲା। ସୁଭଦ୍ରା ପଇସା ବି ଲୋକମାନେ ପାଇଛନ୍ତି, ସେଥିପାଇଁ ବହୁତ ଖୁସି ହଉଛନ୍ତି। କାହିଁକି ଆମର ମୋଦି ସରକାର ଯେହେତୁ ଏ ଯୋଜନା କରିଛି, ସେଥିପାଇଁ ଲୋକମାନେ ଆଜି ବହୁତ ଖୁସିରେ, ମାନେ 5000 ହଉ 10,000, ଯିଏ ଯାହା ପାଇଛନ୍ତି ବହୁତ ଖୁସି ହଉଛନ୍ତି। ମହିଳାମାନେ ଏମିତି ଚାଲିଥାଉ, ମହିଳା ଦିବସ ପାଳନ ହବ। ଲୋକମାନେ ବୁଲୁ ଭାଇଙ୍କ ହାତ ଛାଡ଼ନ୍ତୁନି, ମୁଖ୍ୟମନ୍ତ୍ରୀ ଆମର ମୋହନ ଚରଣ ମାଝୀ ହାତ ଛାଡ଼ନ୍ତୁନି। ଆଗକୁ ଆଗକୁ ବିଜେପି ସରକାର ଆହୁରି ଉନ୍ନତି କରୁ, ଲୋକମାନଙ୍କ ପାଇଁ ଏମିତି ଚାଲିଥାଉ କାର୍ଯ୍ୟକ୍ରମ।